ହେଲା କାଉଣ୍ଟଡାଉନ୍। 22 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାରି ସହ 101ତମ ମିଶନ ସହ ଇତିହାସ ରଚିବାକୁ ଯାଉଛି ଇସ୍ରୋ। କାଲି ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍ରେ EOS-09 launch ଉତ୍କ୍ଷେପଣ ହେବା ନେଇ ଯାହା ସୂଚନା ରହିଛି, ଭୋର 5ଟା 59ରେ ଉତ୍କ୍ଷେପଣ କରାଯିବ ଏବଂ ଏହାରି ପୂର୍ବରୁ 101ତମ ମିଶନ ରଚିବାକୁ ଯାଉଛି ଇସ୍ରୋ ଏବଂ 22 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ମହାକାଶରେ ପୁଣି କମାଲ କରିବାକୁ ଯାଉଛି ଇସ୍ରୋ। ଏଥିପାଇଁ ଆରମ୍ଭ ହୋଇସାରିଛି 22 ଘଣ୍ଟିଆ କାଉଣ୍ଟଡାଉନ୍। ଆସନ୍ତାକାଲି 18 ତାରିଖରେ ଶ୍ରୀହରିକୋଟା ସ୍ଥିତ ଅନ୍ତରୀକ୍ଷ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯିବା ନେଇ ଏ ସୂଚନା ରହିଛି, ଯେଉଁଠି PSLV C-61ରେ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-09 ଉତ୍କ୍ଷେପଣ କରିବାକୁ ଯାଉଛି ଇସ୍ରୋ। ରବିବାର ଭୋର 5ଟା 59 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯିବା ନେଇ ସୂଚନା ରହିଛି। ତେବେ ଶନିବାର ସକାଳ 7ଟା 59 ମିନିଟ୍ରୁ ଏହାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏହାରି ସହ 22 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ କରିସାରିଛି ଇସ୍ରୋ ପକ୍ଷରୁ। ଇଏ ଯାହା ସୂଚନା ଜାରି ହୋଇଛି ଯେ 101ତମ ମିଶନ ପୁରା କରିବାକୁ ଯାଉଛି ଇସ୍ରୋ। ଏହାରି ସହ ଏକ ବିରାଟ ସଫଳତା ସହ ନିଜର ଇତିହାସକୁ ଆଉ ପାଦେ ଆଗକୁ ନେବା ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏହି ଉପଗ୍ରହ ଯେକୌଣସି ପରିସ୍ଥିତିରେ ପୃଥିବୀର ହାଇ ରେଜଲ୍ୟୁସନ ଫଟୋ ନେବାକୁ ସକ୍ଷମ ହେବ ଏବଂ ଏହାରି ସହ ଇସ୍ରୋର 101ତମ ମିଶନ ହୋଇଥିବା ବେଳେ PSLVର 63ତମ ମିଶନ ହେବ ନେଇ ଇଏ ଯାହା ସୂଚନା ରହିଛି। ଏହାରି ସହ ଇସ୍ରୋ ଆଉ ଏକ ପାଦ ସଫଳତା ଆଡ଼କୁ ଗତି କରୁଛି କଥା ଆମେ କହିଲେ କିଛି ଭୁଲ ହେବନି, କାରଣ ଏକଥା ମଧ୍ୟ କହିପାରିବା ଯେ ସଫଳତା ପରେ ସଫଳତା ହାସଲ କରିବା ପରେ ବର୍ତ୍ତମାନ 101ତମ ମିଶନ ରଚିବାକୁ ଯାଉଛି ଇସ୍ରୋ। ଆରମ୍ଭ ହୋଇସାରିଛି 22 ଘଣ୍ଟିଆ କାଉଣ୍ଟଡାଉନ୍। ଏହାରି ସହ ଯଦି କହିବା, ଭୋର 5ଟା 59ରେ ଉତ୍କ୍ଷେପଣ କରାଯିବ EOS-09, ଯାହାକୁ ନେଇ ଶ୍ରୀହରିକୋଟା ସ୍ଥିତ ସମସ୍ତ ଇଏ ଆଲର୍ଟ ଜାରି କରାଯାଇଛି। ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍ରେ ଏହି ଉତ୍କ୍ଷେପଣ କରାଯିବ। ଏହି ଅନ୍ତରୀକ୍ଷର ଉତ୍କ୍ଷେପଣ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ଆଜିଠାରୁ 22 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିବା ଇଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି।